କୋରାପୁଟ ବନ ବିଭାଗ ପକ୍ଷରୁ 16 ଖଣ୍ଡ ସାଇଜ କାଠ ଜବତ। କୋରାପୁଟ ବନଖଣ୍ଡ ଅଧିକାରୀ ଶ୍ରୀ ରୋହିତ କୁମାରଙ୍କ ନେତୃତ୍ୱରେ ରାତିରେ ପେଟ୍ରୋଲିଂ କରାଯିବା ସମୟରେ ଗୋଟିଏ କାର୍ ଯୋଗେ, ଯେଉଁ କାର୍ର ନମ୍ବର ରହିଛି OR 10F 9774ରେ କାଠ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ବନ କର୍ମଚାରୀ। ସୂଚନା ପାଇବା କ୍ଷଣି ତୁରନ୍ତ ଉକ୍ତ କାରକୁ ପିଛା କରିଥିଲେ। ଦୀର୍ଘ 5 କିଲୋମିଟର ପିଛା କଲା ପରେ ଲଙ୍କାପୁଟ ଗାଁ ନିକଟରେ କାର୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। କାରକୁ ଜବତ କରି ଅଫିସକୁ ଆଣି ଯାଞ୍ଚ କଲା ପରେ ଉକ୍ତ କାରରୁ 16 ଖଣ୍ଡ ସାଇଜ କାଠ ଜବତ କରିଥିବା ବନଖଣ୍ଡ ଅଧିକାରୀ ଶ୍ରୀ ରୋହିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି କୋରାପୁଟର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟିମ୍ ରାତିରେ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ କଲା ସମୟରେ ଖବର ଆସିଥିଲା କି ଗୋଟେ କାଠ ବୋଝେଇ କାର୍ ଚୋରା ଚାଲାଣ ପାଇଁ ସେମାନେ ଯାଉଛନ୍ତି ଏବଂ ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚି କାର୍ଟାକୁ ସର୍ଚ୍ଚ କରିଥିଲେ ଆଉ ଡ୍ରାଇଭରକୁ ଗାଡ଼ିକୁ ନେଇଥିଲେ। ପାଖାପାଖି 5 କିଲୋମିଟର ଆମେ ଗାଡ଼ିକୁ ପିଛା କଲା ପରେ ଗାଡ଼ିକୁ ସକ୍ସେସଫୁଲି ଲଙ୍କାପୁଟ ଗ୍ରାମରେ ଆମେ ତାଙ୍କୁ କାବୁ କରିପାରିଥିଲୁ ଏବଂ ଡ୍ରାଇଭରଟି ଖସିକି ଦୌଡ଼ିକି ପଳେଇଥିଲେ ଏବଂ ତା ଘଟଣାସ୍ଥଳରେ କାଠ, ଜାମୁନ ସାଇଜ୍ କାଠ ଗୁଡ଼ାକ, ପଣସ ସାଇଜ୍ କାଠ ଗୁଡ଼ାକ ସହିତ ଗାଡ଼ିକୁ ଆମେ ଜବତ କରିଛୁ।
ପ୍ରକୃତରେ ଗାଡ଼ିଟି କାହାର ଆଉ ତାକୁ ଆପଣ ଆରେଷ୍ଟ କରି ଅଟକ ରଖିଛନ୍ତି ନା ତାକୁ ପାଇଲେଣି କିଛି?
ଗାଡ଼ିର ଓରିଜିନାଲ ମାଲିକ ହେଉଛନ୍ତି ନାଗେଶ୍ୱର ପ୍ରଧାନ, ଟିକରା ଷ୍ଟ୍ରିଟ୍, କୋରାପୁଟର। ତାଙ୍କ ନାଁରେ ଗାଡ଼ିଟି ରେଜିଷ୍ଟ୍ରେସନ୍ ଅଛି ଏବଂ କିଛି କାଗଜ ଜବତ କରାହେଇଛି, ସେଲ୍ did ଅଛି, ଯେଉଁଟାକି ଗାଡ଼ି ମାଲିକ ମହେଶ୍ୱର କ୍ଷୀରା କିଣିଛନ୍ତି ଇନ୍ଦିରା କଲୋନୀ, କୋରାପୁଟରୁ। ବର୍ତ୍ତମାନ ଇନକ୍ୱାରି ଚାଲିଛି। ଓରିଜିନାଲ ମାଲିକଙ୍କୁ ଆମେ ଅଫିସିଆଲି ତାଙ୍କୁ ନୋଟିସ୍ କରିଛୁ। ସେ ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି। ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ଫରେଷ୍ଟ ଅଫେନ୍ସ କେସ୍ ବୁକ୍ କରିବୁ।
ଗାଡ଼ି ଭିତରେ ଯେଉଁ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଯେଉଁ କାଗଜପତ୍ର ମିଳିଛି, ଗୋଟେ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଗାଡ଼ି ବ୍ୟବହାର କରାଯାଉଥିଲା, ଉପରେ କ'ଣ?
ଅନୁମାନ ତ କରାଯାଉଛି କି ସେ ଗାଡ଼ିଟି ଯେଉଁ କାଗଜ ଆମେ ଦେଖିଲୁ, ସେଇଥିରେ ସେଇ ଗାଡ଼ି ଯେଉଁ ପିଲାମାନେ ଡ୍ରାଇଭିଂ ଟ୍ରେନିଂ ପାଇଁ ଡ୍ରାଇଭିଂ ଶିକ୍ଷା ଗ୍ରହଣ କରନ୍ତି, ସେଇଥିପାଇଁ କାଗଜ କିଛି ଫର୍ମ ଅଛି। ସେ ଫର୍ମ ଗୁଡ଼ାକ ଆମେ ଦେଖିଛୁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।